ବରଗଡ଼ରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରାଯିବ। ଏହି ସୂଚନା ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ସଚିବ ବିଷ୍ଣୁପଦ ସେଠୀ। ସମ୍ପୃକ୍ତ ଠିକାଦାରଙ୍କୁ ବକେୟା ପ୍ରାପ୍ୟ ମଧ୍ୟ ଦିଆଯିବ ନାହିଁ। ଗତକାଲି ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ଜାମଣ୍ଡ ଏବଂ ଧୁବେନପାଲି ରାସ୍ତାର ଜିରା ନଦୀ ଉପରେ ନିର୍ମାଣାଧୀନ ସେତୁ ଭୁଶୁଡ଼ି ପଡ଼ିଥିଲା। ଏଥିରେ 5 ଜଣ ଶ୍ରମିକ ଆହତ ହୋଇଥିଲେ। ଦେଢ଼ ବର୍ଷ ତଳୁ ଏହି ବ୍ରିଜ୍ର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 8 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ବ୍ରିଜ୍ର ନିର୍ମାଣ ହୋଇଥିଲା। ତେବେ ବ୍ରିଜ୍ର ଶେଷ ସ୍ଲାବ୍ ପଡୁଥିବା ବେଳେ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିଲା।
ଆମେ ଦୃଢ଼ ପଦକ୍ଷେପ ନେବୁ ଏବଂ ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ତାକୁ ଆମେ ଆଶା କରୁଛୁ ଏଇ ଯେଉଁ ପଦକ୍ଷେପ ନେଲା ପରେ ସମସ୍ତ ଇଞ୍ଜିନିୟର ଏହାକୁ ପାଳନ କରିବେ। ସେ ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବ। ଯଦି କ୍ରିମିନାଲ ନେଗ୍ଲେକ୍ଟ ହେଇଥିବ ସେଥିପାଇଁ ମଧ୍ୟ ଆକ୍ସନ୍ ନିଆଯିବ। କଣ୍ଟ୍ରାକ୍ଟରକୁ ମଧ୍ୟ ଆକ୍ସନ୍ ନିଆଯିବ, ତାଙ୍କୁ ବ୍ଲାକଲିଷ୍ଟ କରାଯିବ ଏବଂ ଯାହା କିଛି ଅର୍ଥ ସେ ପାଇବା କଥା ସେଗୁଡ଼ିକୁ ପାଇବେନି ଏବଂ ସେଭଳି କଣ୍ଟ୍ରାକ୍ଟରକୁ ମଧ୍ୟ ଆଗାମୀ ଦିନରେ କାମ ନ କରିବାକୁ ଚେଷ୍ଟା କରାଯିବ, ସୁଯୋଗ ଦିଆଯିବ।
ସେପଟେ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଦୁଇ ଯନ୍ତ୍ରୀ ଗିରଫ। ଏସଡିଓ କମଳାକାନ୍ତ ତରିଆ ଏବଂ ଜେଇ ମନୋରଞ୍ଜନ ମହାପାତ୍ରଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ସେତୁ ଭୁଶୁଡ଼ିବା ପରେ ଉଭୟଙ୍କୁ ଗତକାଲି ସସ୍ପେଣ୍ଡ କରାଯାଇଥିଲା। ସେପଟେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ଚିଫ୍ ଇଞ୍ଜିନିୟର ଭରତ ଚନ୍ଦ୍ର ପ୍ରଧାନ। ଘଟଣାର ତଦନ୍ତ କରି ଆଜି ସନ୍ଧ୍ୟା ସୁଦ୍ଧା ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ଚିଫ୍ ଇଞ୍ଜିନିୟର କହିଛନ୍ତି। ଅନ୍ୟପକ୍ଷରେ ବ୍ରିଜ୍ ଭୁଶୁଡ଼ିବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଫେରାର ହୋଇଯାଇଛନ୍ତି। ଠିକାଦାରଙ୍କର ମଧ୍ୟ ପତ୍ତା ନାହିଁ।
ନିମ୍ନମାନର କାମ ହେଉଛି, ମୁଁ ଜାଣିପାରୁଛି ଏଠି ଅସନ୍ତୁଷ୍ଟ ବାତାବରଣ ଲାଗି ରହିଛି। ଏଠି ସମସ୍ତ ଗ୍ରାମବାସୀ ଏଠି ଠୁଳ ହେଇଛନ୍ତି, ସେମାନେ କହୁଛନ୍ତି, ଅଭିଯୋଗ କରୁଛନ୍ତି ଏଠି ଯେ ନିମ୍ନମାନର କାର୍ଯ୍ୟ ହେଇଛି। ସେଇ ନିମ୍ନମାନର କାର୍ଯ୍ୟକୁ ତାକୁ ପ୍ରମାଣ କରିବାକୁ ହେଲେ କିମ୍ବା ପରୀକ୍ଷା କରିବାକୁ ହେଲେ ସମୟ ଦରକାର। ତା ପାଇଁ ଏଥିରେ ଯେଉଁ ମେଟେରିଆଲ ବ୍ୟବହାର ହେଇଛି, ଯେଉଁ ସାମଗ୍ରୀ ବ୍ୟବହାର ହେଇଛି, ଯଥା ଚିପ୍ସ, ବାଲି, ସିମେଣ୍ଟ, ରଡ଼୍, ଏଇସବୁକୁ ଟେଷ୍ଟ କରାଯିବ। ତା ପାଇଁ ସାମ୍ପୁଲ କଲେକ୍ସନ୍ କରି ନିଆଯିବ ଏବଂ ବର୍ତ୍ତମାନ ଛାତରେ ଯେଉଁ ପରିମାଣରେ ରଡ଼୍ ଲାଗିବା କଥା ସେଇଟା ଲାଗିଛି କି ନାହିଁ ତାକୁ ବି ଆମେ ତାକୁ ମେଜରମେଣ୍ଟ କରିବୁ, ଦେଖିବୁ। ତାପରେ ଯାଇକରି କହିହେବ ଯେ ପ୍ରକୃତରେ ନିମ୍ନମାନର କାମ ହେଇଛି କି ନାହିଁ। ତାପରେ ଆଉ ଗୋଟେ ବି ଏଠି ଅଭିଯୋଗ ହେଉଛି ଯେ ଏଇଟା ତ ଭାଙ୍ଗିଗଲା, ଆଉ ବାକି ଯେଉଁ 8ଟା ହେଇଛି ତାର ମଧ୍ୟ ସ୍ଥାୟିତ୍ୱ ଉପରେ ସନ୍ଦେହ ରହିଛି। ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯିବ, କିନ୍ତୁ ତା ପାଇଁ ସମୟ ଲାଗିବ। ତାପରେ ମେସିନ୍ ଆସିବ, ତାପରେ ମେସିନ୍ରେ ତାକୁ କଂକ୍ରିଟର ଯେଉଁ କରାହେଇଛି ତାର ସାମ୍ପୁଲ କଟାଯିବ। କଟାଗଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ ମାନର କାମ ହେବା କଥା କଂକ୍ରିଟ ସେଟା ହେଇଛି କି ନାହିଁ।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବାରମ୍ବାର ପୋଲ ଭୁଶୁଡ଼ିବା ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏଣିକି ଆଉ ନୁହେଁ, ଆଗକୁ ଏପରି ଅଘଟଣ ରୋକିବାକୁ ତୁରନ୍ତ ଏକ ଟାସ୍କଫୋର୍ସ ଗଠନ କରିବାକୁ ମତ ରଖିଛନ୍ତି ବୈଜୟନ୍ତ। ଏହି ଟାସ୍କଫୋର୍ସ ରାଜ୍ୟରେ ନିର୍ମାଣାଧୀନ ପୋଲ ଏବଂ ଫ୍ଲାଏଓଭରଗୁଡ଼ିକର ନିରାପତ୍ତା ଯାଞ୍ଚ କରୁ ବୋଲି ବୈଜୟନ୍ତ ଟ୍ୱିଟ୍ ଯୋଗେ ମତ ରଖିଛନ୍ତି। ଥମୁନି ବିଜେଡିର ବିଜେପୁର ଦ୍ୱନ୍ଦ୍ୱ। ସୁବଳ ସାହୁଙ୍କ ପରିବାର ମିଶ୍ରଣକୁ ନେଇ ଗତକାଲି ପୂର୍ବତନ ବିଜେଡି ପ୍ରାର୍ଥୀ ପ୍ରଭାତ ଆଦିତ୍ୟ ମିଶ୍ରଙ୍କ ଘରେ ବୈଠକ ପରେ ଆଜି ଦଳ ଭିତରେ ଅସନ୍ତୋଷ ଖବରକୁ ଫାଲତୁ କଥା ବୋଲି କହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଦଳର ସଭାପତି ସବୁ ଦିଗରୁ ବିଚାର କରି ନିଷ୍ପତ୍ତି ନିଅନ୍ତି, ତାଙ୍କ ନିଷ୍ପତ୍ତି ସମସ୍ତେ ମାନିବେ ଏବଂ ଯେଉଁମାନେ ଦଳରେ ଯୋଗ ଦେଉଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ ବୋଲି ପ୍ରସନ୍ନ କହିଛନ୍ତି। ଗତକାଲି ସମର୍ଥକଙ୍କ ସହ ବୈଠକ ପରେ ପ୍ରଭାତ ଆଦିତ୍ୟ ମିଶ୍ର ସୁବଳ ସାହୁଙ୍କ ପରିବାର ମିଶ୍ରଣ ପ୍ରସଙ୍ଗରେ କର୍ମୀ ଓ ନେତାଙ୍କୁ ଉପେକ୍ଷା କରାଯାଇଥିବା ନେଇ ଖୋଲାଖୋଲି ଅଭିଯୋଗ କରିଥିଲେ। ଏପରିକି ଏହା ବିରୋଧରେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ଏକ ପ୍ରତିନିଧି ଦଳ ବରଗଡ଼ ଜିଲ୍ଲା ସଭାପତିଙ୍କୁ ଭେଟି ଅଭିଯୋଗ ଜଣାଇବାକୁ ନିଷ୍ପତ୍ତି ହୋଇଥିଲା। ପୂର୍ବରୁ ପ୍ରସନ୍ନ ସୁବଳ ବିଜେପୁର ପ୍ରାର୍ଥୀ ଚୟନ ପ୍ରସଙ୍ଗରେ ଦଳ ଘୋଷଣା କରିନଥିବା କହିବା ପରେ ଆଜି ପୁଣି ଦଳରେ କୌଣସି ଅସନ୍ତୋଷ ନଥିବା କଥା ବି କହିଛନ୍ତି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଗୋଟେ ଅଶାନ୍ତି, ବିଜେଡ଼ିରେ ଅଶାନ୍ତିର ବାତାବରଣ ଖେଳିଯାଇଛି ଯେ କର୍ମୀମାନଙ୍କୁ ଉପେକ୍ଷା କରିକିରି, କର୍ମୀମାନଙ୍କୁ ନ ପଚାରିକିରି ଆଜି ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ଢଙ୍ଗରେ ମିଶ୍ରଣ ପ୍ରକ୍ରିୟା କରାଯାଇଛି, ତାକୁ ସମସ୍ତେ ନାପସନ୍ଦ କରୁଛନ୍ତି।
ସୁବଳ ବାବୁଙ୍କ ପରିବାର ମିଶିଲା ପରେ ନବୀନ ବିଜେଡି, ରାହୁଲ ବିଜେଡି ବୋଲି କହିଛନ୍ତି ପ୍ରଭାତ ଆଚାର୍ଯ୍ୟ।
ଆଜ୍ଞା, ଏସବୁ ଫାଲତୁ କଥା। ମୁଁ ଗତକାଲି ବି କହିଥିଲି, ଆଜି ବି କହୁଛି ଯେ ବିଜୁ ଜନତା ଦଳ ଓଡ଼ିଶାର ସର୍ବବୃହତ୍ ଦଳ, ସର୍ବଶ୍ରେଷ୍ଠ ଦଳ, ସର୍ବାଦୃତ ଦଳ, ସର୍ବାଧିକ ଜନପ୍ରିୟ ଦଳ ଏବଂ ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସବୁଠାରୁ ଜନପ୍ରିୟ, ସର୍ବାଦୃତ, ସର୍ବଗ୍ରହଣୀୟ ନେତା। ତେଣୁ ଦଳରେ କିଛି ଅସନ୍ତୋଷ ନାହିଁ ଏବଂ ଦଳ ନେତୃତ୍ୱ ସବୁ ଦିଗରୁ ବିଚାର କରି ନିଷ୍ପତ୍ତି ନିଅନ୍ତି।
ଦଳର ନେତା ସବୁ ଦିଗରୁ ବିଚାର କରି ନିଷ୍ପତ୍ତି ନିଅନ୍ତି, ସମସ୍ତଙ୍କ ସହିତ ପରାମର୍ଶ କରି ନିଷ୍ପତ୍ତି ନିଅନ୍ତି, କିଛି ଅସୁବିଧା ହେବ ନାହିଁ। ଏବଂ ବିଜୁ ଜନତା ଦଳରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ରାଜ୍ୟର 30ଟା ଜିଲ୍ଲାରୁ, 147ଟା ନିର୍ବାଚନ ମଣ୍ଡଳୀରୁ, 314ଟି ବ୍ଲକରୁ, ହଜାର ହଜାର ପଞ୍ଚାୟତରୁ, ହଜାର ହଜାର ଗାଁରୁ, ବିଭିନ୍ନ ଦଳରୁ ନେତା ଓ କର୍ମୀ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଭରସା ରଖିକରି ଯୋଗଦାନ କରୁଛନ୍ତି।
ଆଜ୍ଞା, ଗତକାଲି ଆପଣ
ତାକୁ ଆମେ ସ୍ୱାଗତ କରୁଛୁ।
ଯେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଅନେକ ଲୋକ ସେ ସ୍ୱାଭାବିକ ପ୍ରକ୍ରିୟାରେ ପ୍ରାର୍ଥୀ ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ସେ ଦୃଷ୍ଟିକୋଣରୁ କାହାକୁ ଗୋଟେ ପ୍ରାର୍ଥୀ ପାଇଁ ଆଗ୍ରହ ପ୍ରକାଶ କରୁଥିବା ଯଦି କିଏ ଏପରି ଭାବରେ ଖବର ଆପଣମାନଙ୍କ ପାଖରେ ଥାଏ, ତାହେଲେ ତାକୁ ଅସନ୍ତୋଷ କହିବା ଉଚିତ ହେବ ନାହିଁ। ଯେତେବେଳେ ସେ ସମୟ ଆସିବ, ନିର୍ବାଚନ ଘୋଷଣା ହେବ, ତେଣୁ ମାନ୍ୟବର ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଅନୁସାରେ ସମସ୍ତଙ୍କୁ ଘଟଣାକୁ ବିଚାର ବିମର୍ଶ କରି ଯାହା ନିଷ୍ପତ୍ତି ନେବ।
ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ଗିରଫ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ କ୍ୟାପିଟାଲ ହସ୍ପିଟାଲରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ କଟକ ଏସ୍ସିବିକୁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ରେଫର କରିଥିଲେ। ଚାରିଜଣିଆ ଡାକ୍ତର ଟିମ୍ଙ୍କ ପରାମର୍ଶ କ୍ରମେ ପ୍ରଭାତଙ୍କୁ ଏସ୍ସିବି ନ୍ୟୁରୋଲୋଜି ଏବଂ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ବିଭାଗକୁ ରେଫର କରାଯିବା ପରେ ପ୍ରଭାତଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ସିବିଆଇ ରିମାଣ୍ଡ ଅବଧି ସରିବା ପରେ ଅସୁସ୍ଥ ଅବସ୍ଥାରେ ପ୍ରଭାତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ପ୍ରଭାତ ବିଶ୍ୱାଳଙ୍କ ତରଫରୁ ଆଜି ଭୁବନେଶ୍ୱର ସେସନ୍ସ କୋର୍ଟରେ ଆବେଦନ କରାଯାଇଛି।
ଆମର ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ 23 ତାରିଖ ରାତିରେ ଆମ ପାଖକୁ ରେଫର ହେଇକି ଆସିଲେ ଆମ ଝାରପଡ଼ା ଜେଲରୁ ଏବଂ ସେଇଦିନ ରାତିରେ ତାଙ୍କୁ ଆଡ଼ମିସନ୍ କରାଗଲା କ୍ୟାପିଟାଲ ହସ୍ପିଟାଲରେ। ଏବଂ ତାଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା ହେଇସାରିଲା ପରେ ତାଙ୍କର ଅର୍ଥୋପେଡ଼ିକ୍ର ତାଙ୍କର କିଛି ପ୍ରୋବ୍ଲେମ୍ ବୋଲି ଜଣାପଡ଼ିଛି, ଯାହା ସ୍ପେଶାଲିଷ୍ଟଙ୍କୁ କହିବା ଅନୁସାରେ ତାଙ୍କର ଆଗରୁ ତାଙ୍କର ଅଣ୍ଟାରେ ଗୋଟେ ସର୍ଜରୀ ହେଇଛି, ଯେଉଁଥିରେ ତାଙ୍କର ଗୋଟେ ପ୍ଲେଟ୍ ଲାଗିଛି ଅଣ୍ଟାରେ ଏବଂ ତାଙ୍କର ସେଇ ଯେଉଁ ସର୍ଜରୀ ହେଇଥିଲା ତାରି ପାଇଁ ହେଉ କିମ୍ବା ତାଙ୍କର କୌଣସି ପ୍ରକାର ଅଣ୍ଟା ଉପରେ କଷ୍ଟ ପାଇଁ ହେଉ, ତାଙ୍କର ଡାହାଣ ପଟ ଗୋଡ଼ରେ ତାଙ୍କର ନ୍ୟୁରୋଲୋଜିକାଲ ଜିନିଷ କିଛି ହେବା ଦ୍ୱାରା ତାଙ୍କୁ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଡାଇଗ୍ନୋସିସ୍ ଦେଇଛନ୍ତି ଯେ ଏଇଟା ହେଲା ଗୋଟେ କ୍ରନିକ୍ ରେଡିକୁଲୋସିସ୍ ବୋଲି ହେଇଛି ଏବଂ ଯେଉଁଥିପାଇଁ ଆମେ ତାଙ୍କୁ କଟକ ନ୍ୟୁରୋ ସର୍ଜରୀକୁ ରେଫର କରିବା ପାଇଁ ଡିସାଇଡ଼୍ କରାହେଇଛି।
ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ ଉପରେ କମିଲା ଜିଏସ୍ଟି। ସଚିବାଳୟରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଖଲିପତ୍ର ଉପରେ ଜିଏସ୍ଟି 18%ରୁ 5%କୁ ହ୍ରାସ ପାଇଥିବା ବେଳେ ପଥର ମୂର୍ତ୍ତି ଉପରେ 18ରୁ 12କୁ ଏବଂ ସବାଇ ଘାସରୁ ନିର୍ମିତ ଦଉଡ଼ିରେ ଜିଏସ୍ଟି 18ରୁ 5%କୁ ଖସିଛି।
ଧରନ୍ତୁ ଫିଟମେଣ୍ଟ କମିଟି ଏ ପଥର ମୂର୍ତ୍ତି, କ୍ଲେ ମୂର୍ତ୍ତିଠୁ ଆରମ୍ଭ କରି ଏ ସମସ୍ତ କଥା ଉପରେ, ଖଲି, ତିଆରି ଖଲି ଇତ୍ୟାଦି ଉପରେ ଫିଟମେଣ୍ଟ କମିଟି ଯେଉଁ ରିପୋର୍ଟ ରଖିଲା ତାକୁ ଜିଏସ୍ଟି କାଉନସିଲ୍ ଆପ୍ରୁଭ୍ କରିବା କଥା, କାରଣ ଫିଟମେଣ୍ଟ କମିଟି ଜିଏସ୍ଟି କାଉନସିଲ୍ କରିଛି ଯେ ଏଇ ସମସ୍ତ ଦରକୁ ସ୍ଥିର କରିବ।
ମାଟି ତିଆରି ମୂର୍ତ୍ତି ଉପରେ ପୂର୍ବରୁ 28% ଜିଏସ୍ଟି ଥିବାବେଳେ ଏହାକୁ ନୂଆ ନିଷ୍ପତ୍ତି ଅନୁସାରେ ସମ୍ପୂର୍ଣ୍ଣ କରମୁକ୍ତ କରାଯାଇଛି। ରାଜ୍ୟର ସବୁ ଗରିବ, ଆଦିବାସୀ ଏବଂ କାରିଗରଙ୍କ ଜୀବିକା ଏହି ସବୁ ସାମଗ୍ରୀ ଉପରେ ନିର୍ଭର କରୁଥିବାରୁ ହସ୍ତତନ୍ତ ହସ୍ତଶିଳ୍ପ ସାମଗ୍ରୀ ଉପରୁ ଜିଏସ୍ଟି ଛାଡ଼ କରିବାକୁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି କରିଥିଲେ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି କିଛି ଆପତ୍ତି ଅଭିଯୋଗ ରହିଛି, ପୁନର୍ବାର ଜିଏସ୍ଟି କାଉନସିଲ୍ ଫିଟମେଣ୍ଟ କମିଟିର ରିପୋର୍ଟକୁ ମଧ୍ୟ ଆନାଲିସିସ୍ କରି ସେଥିରେ ତାକୁ କମେଇବା ପାଇଁ ସମର୍ଥ ହେଉଛି।
ଏହାପରେ ଗତ 9 ତାରିଖରେ ହାଇଦ୍ରାବାଦରେ ଅନୁଷ୍ଠିତ ଜିଏସ୍ଟି କାଉନସିଲ ବୈଠକରେ ଏହି ଜିଏସ୍ଟି ହ୍ରାସ ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଏବଂ ଓଡ଼ିଶା ଭଳି ରାଜ୍ୟ ଯେଉଁଟା କି ସାମଗ୍ରିକ ଭାବରେ ହ୍ୟାଣ୍ଡିକ୍ରାଫ୍ଟ ଶିଳ୍ପ ସାରା ଭାରତବର୍ଷ ସବୁ ରାଜ୍ୟରେ ବ୍ୟାପକ ଭାବରେ ନାହିଁ, କିନ୍ତୁ ଆମ ରାଜ୍ୟରେ ଆବଶ୍ୟକତାକୁ ଆମେ ଦୋହରାଉଛୁ ବାରମ୍ବାର।
ସେହିପରି ଶଶିଭୂଷଣ ବେହେରା ସୂଚନା ଦେଇଛନ୍ତି ଯେ ଜିଏସ୍ଟି ଲାଗୁ ହେବା ପରେ ରାଜ୍ୟକୁ କ୍ଷତିଭରଣା ବାବଦରେ କେନ୍ଦ୍ରଠାରୁ ଆଉ 525 କୋଟି ପାଇବାକୁ ବାକି ଅଛି।
ପ୍ରାୟ ଗଲା 3-4ଟି ଜିଏସ୍ଟି କାଉନସିଲ୍ ଦୋହରାଇଥିଲୁ ଏବଂ ହାଇଦ୍ରାବାଦ ଜିଏସ୍ଟି କାଉନସିଲ୍ ଏ ସଂକ୍ରାନ୍ତରେ ଏଭଳି ନିଷ୍ପତ୍ତି ନିଶ୍ଚିତ ଭାବରେ ରାଜ୍ୟର ଶିଳ୍ପୀକୁଳ ପାଇଁ ଉପଯୋଗ ହେବ।
ପୂର୍ବରୁ ମୋଟ 2393 କୋଟି ପାଇବାର ଥିବାବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 1868 କୋଟି ଟଙ୍କା କେନ୍ଦ୍ରରୁ ମିଳିଛି ବୋଲି ସେ କହିଛନ୍ତି।
ବୈଠକ ବସିଛି। ଟୋଟାଲ ସାମଗ୍ରିକ ମୂର୍ତ୍ତି ଉପରେ 28% ଟିକସ ରହୁଥିଲା, ତାକୁ 28%ରୁ ତାକୁ ସମ୍ପୂର୍ଣ୍ଣ ଭାବରେ ଏକ୍ଜେମ୍ପ୍ଟ କରାଯାଇଛି। ଏବଂ ପରବର୍ତ୍ତୀ ତାପରେ ପଥର ମୂର୍ତ୍ତି ଯାହାର ଚାହିଦା ଆପଣ ଜାଣନ୍ତି, ସାଧାରଣ ଶିଳ୍ପୀ ତା ନିହାଣ ମନରେ ପରିଶ୍ରମ କରିକି ଯେଉଁ ମୂର୍ତ୍ତି ତିଆରି କରିଥାଏ ତା ଉପରେ ମଧ୍ୟ ଅନୁରୂପ ଭାବରେ 28% ଟିକସ ହେଇଥିଲା, ତାକୁ ଲଗାତାର ଭାବରେ ଦାବି କଲା ପରେ 18% ହେଇଥିଲା ଏବଂ ଲାଷ୍ଟ ହାଇଦ୍ରାବାଦ ମିଟିଂରେ ତାକୁ କମାଯାଇକି 12%କୁ କରାଯାଇଛି। କିନ୍ତୁ ଆମେ କଲେକ୍ସନ୍ କରିଛୁ 1868 କୋଟି ଟଙ୍କା। ତେଣୁ କମ୍ପନସେସନ୍ ପାଇବା ପାଇଁ ଆମେ 525 କୋଟି ଟଙ୍କା କମ୍ପନସେସନ୍ ପାଇବା ପାଇଁ ହକଦାର।
ସ୍କାନରରେ ଚାଇନା ନାଗରିକ। ଟୁରିଷ୍ଟ ଭିସାରେ ଆସି ଓଡ଼ିଶାରେ କାମ କରୁଥିବା ଚାଇନା ନାଗରିକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ସବୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ପୋଲିସର ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଟୁରିଷ୍ଟ ଭିସାରେ ଆସି ଭାରତରେ ବହୁ ଚାଇନା ନାଗରିକ କାମ କରୁଥିବା ସୂଚନା ମିଳିବା ପରେ ସେମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଲାଗି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସେହି ଆଧାରରେ ଓଡ଼ିଶା ପୋଲିସର ସ୍ପେଶାଲ ବ୍ରାଞ୍ଚ ସବୁ ଏସ୍ପିଙ୍କୁ ଚିଠି ଲେଖିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଇନା ନାଗରିକଙ୍କ ସମ୍ପର୍କରେ ସଂଗୃହୀତ ତଥ୍ୟ ହାଇଦ୍ରାବାଦର ଫରେନ୍ ରିଜନ ରେଜିଷ୍ଟ୍ରେସନ ଅଫିସ ଏଫ୍ଆର୍ଆର୍ଓକୁ ପଠାଯିବ। ଜରୁରୀକାଳୀନ ଭିତ୍ତିରେ ଚୀନ ନାଗରିକଙ୍କ ସମ୍ପର୍କରେ ଏହି ସୂଚନା ସଂଗ୍ରହ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଛାତ୍ର ସଂସଦ ନିର୍ବାଚନରେ ଟଙ୍କା ବଣ୍ଟା ଅଭିଯୋଗ ଆସିଛି ଜୟପୁରର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରୁ। ନିର୍ବାଚନରେ ପରାଜିତ ସଭାପତି ପ୍ରାର୍ଥୀ ଜୟ ମୁଦୁଲି ଏହି ଅଭିଯୋଗ ଆଣିଛନ୍ତି।
ସେ ବିଜୟ ଲାଭ କରିଛନ୍ତି। ତାଙ୍କର ସପରିବାର ଆସିକି ଆମର ଯେଉଁ 23 ତାରିଖ ମିଲ କାରଣ ଉଚିତ ନୁହେଁ, କିନ୍ତୁ ଭାରତୀୟ ଦୀକ୍ଷାର୍ଥୀମାନଙ୍କୁ ଦେଇଛନ୍ତି, ଧମକ ଚମକ ଦେଇ ମୋତେ ସାଙ୍ଗମାନେ ଆସି କହିଲେ ଆଉ ଲାଷ୍ଟ ମୋମେଣ୍ଟରେ ଯାଇକି।
ନବନିର୍ବାଚିତ ସଭାପତି ଏମ୍ ଆକାଶଙ୍କ ତରଫରୁ ତାଙ୍କ ପରିବାର ଓ ବିଜୁ ଛାତ୍ର ଜନତା ଦଳର କର୍ମୀ ଟଙ୍କା ବାଣ୍ଟିଥିଲେ। ଏହା ସହିତ ଛାତ୍ରଛାତ୍ରୀଙ୍କୁ ଧମକ ଚମକ ମଧ୍ୟ ଦେଇଛନ୍ତି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜୟ ମୁଦୁଲି ଅଭିଯୋଗ କରିବା ସହ ଏ ସମ୍ପର୍କିତ ଏକ ଭିଜୁଆଲ ମଧ୍ୟ ଦେଖାଇଛନ୍ତି। ତା ସହ ଏମ୍ ଆକାଶଙ୍କ ସଭାପତି ପଦ ରଦ୍ଦ କରିବାକୁ ଅଧ୍ୟକ୍ଷାଙ୍କ ନିକଟରେ ଦାବି କରିବା ସହ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଦିନ ଦ୍ୱିପହରେ ଗୁଳି କରି ଲୁଟ୍ ଅଭିଯୋଗ। ପାଖାପାଖି 60 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର କୁରୁଡ଼ା ଛକରେ ଏହି ଲୁଟ୍ ହୋଇଛି। ଜଣେ ଟୋଲଗେଟ୍ କର୍ମଚାରୀଙ୍କୁ ଗୁଳି କରି ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ଆହତ ହୋଇଥିବା ସମ୍ପୃକ୍ତ ଟୋଲଗେଟ୍ କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟୋଲଗେଟ୍ କର୍ମଚାରୀ ଜଣକ ଶେରଗଡ଼ ଟୋଲଗେଟ୍ରୁ ଟଙ୍କା ନେଇ ବ୍ୟାଙ୍କ ଯାଉଥିଲେ ବୋଲି ଜଣାପଡ଼ିଛି। ନନ୍ଦନକାନନରେ ଥିବା ଏକମାତ୍ର ଜେବ୍ରାର ମୃତ୍ୟୁ ଘଟିଛି। ଏନକ୍ଲୋଜରରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଗତକାଲି ରାତିରେ ହୋଇଥିବା ପ୍ରବଳ ବଜ୍ରପାତରେ ତାର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ତେବେ ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ନନ୍ଦନକାନନ ପକ୍ଷରୁ କୁହାଯାଇଛି। ଏହି ଏକମାତ୍ର ଜେବ୍ରାର ମୃତ୍ୟୁ ପରେ ନନ୍ଦନକାନନରେ ଜେବ୍ରା ବଂଶ ଲୋପ ପାଇଛି। 2015ରେ ନନ୍ଦନକାନନକୁ 4ଟି ଜେବ୍ରା ଅଣାଯାଇଥିଲା। ପୁଣି ଥରେ ପ୍ରାଣୀ ଅଦଳବଦଳ ନିୟମ ଅନୁସାରେ ଅନ୍ୟ ଚିଡ଼ିଆଖାନାରୁ ଜେବ୍ରା ଆଣିବାକୁ ପ୍ରୟାସ କରାଯାଉଥିବା ନନ୍ଦନକାନନ ପକ୍ଷରୁ କୁହାଯାଇଛି। ନୂଆପଡ଼ା କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ସ୍ୱାସ୍ଥ୍ୟ ପରୀକ୍ଷା କରିବା ବାହାନାରେ ଦୁଇ ଜଣ ଯୁବକଙ୍କ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣାକୁ ଓମସାର ନୂଆପଡ଼ା ଶାଖା ଏବଂ ଆଇଏମ୍ଏସ୍ ସଂଘ ଘୋର ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛି। ସେପଟେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କୋମନା ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।